ପ୍ରକୃତିର ଶୋଭାରାଜିରେ ରାୟଗଡ଼ା କୋରାପୁଟ ରେଳପଥ। ପାହାଡ଼ ଜଙ୍ଗଲ ଭିତର ରାସ୍ତା ଦେଇ ଗତି କରୁଥିବା ଏହି ରେଳପଥ ଯାତ୍ରାର ମଜା କିଛି ନିଆରା। ରେଳଯାତ୍ରା ବେଳେ ଯାତ୍ରୀଙ୍କ ଉଭୟ ପଟରେ ଥିବା ସୁଉଚ୍ଚ ପାହାଡ଼, ସବୁଜ ବନାନୀ ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରେ। ଆସନ୍ତୁ ଥରେ ବୁଲି ଆସିବା ଏହି ରାସ୍ତା ଦେଇ ଯାଇଥିବା ଟ୍ରେନ୍ରେ।
ପ୍ରାକୃତିକ ବୈଭବରେ କୋରାପୁଟ ରାୟଗଡ଼ା ରେଳପଥ। ରାୟଗଡ଼ାରୁ ଜଙ୍ଗଲିଆ ରାସ୍ତା ଦେଇ 176 କିଲୋମିଟର ପାର ହୋଇ ପହଞ୍ଚେ କୋରାପୁଟରେ। ଏହି ରୁଟ୍ରେ ଯାତ୍ରା ଯେତିକି ରୋମାଞ୍ଚକର, ସେତିକି ମନୋରମ ମଧ୍ୟ। ଘଞ୍ଚ ଜଙ୍ଗଲ, ସୁଉଚ୍ଚ ପାହାଡ଼ ସହ ଛୋଟ ବଡ଼ ଝରଣାର ମନୋରମ ଦୃଶ୍ୟକୁ ଉପଭୋଗ କରି ଆଗେଇ ଚାଲେ ଟ୍ରେନ୍ର ସ୍ପିଡ୍। କବାଟମାଳି, ଜରୁମାଳି, ରାମ୍ବୁମାଳି ଭଳି 29 ଗୋଟି ପାହାଡ଼କୁ କାଟି ତିଆରି ହୋଇଥିବା ଏହି ରେଳପଥରେ 35ଟି ସୁଡ଼ଙ୍ଗ ମଧ୍ୟ ପଡ଼ିଥାଏ। ଏହି ରୁଟ୍ରେ ଟ୍ରେନ୍ ପଶି ବାହାରିବା ଅନ୍ଧାର ଆଲୋକର ଲୁଚକାଳି ଖେଳ ଭଳି ଲାଗେ। ଯିଏ ଥରେ ଯାଇଛି, ସେ ସାଙ୍ଗରେ ନେଇଯାଇଛି ଅନେକ ଅଭୁଲା ସ୍ମୃତି।
ଏହି ରେଳପଥ ହେଲା ଆଜ୍ଞା ଆମ ରାୟଗଡ଼ା କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଲାଇଫ୍ ଲାଇନ୍। କହିବାକୁ ଚାହୁଁଛି, ଆମ ଏଇ କୋରାପୁଟ ରାୟଗଡ଼ା ରେଳପଥରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ମୋତେ ମନେ ପକାଇ ଦିଏ ଦାର୍ଜିଲିଂର ସେଇ ଟୟ ଟ୍ରେନ୍କୁ। ଏଇଟା କେଉଁ ଟୟ ଟ୍ରେନ୍ଠୁ ମଧ୍ୟ କମ୍ ନୁହଁ। ଆଉ ଏତେ ସୁନ୍ଦର ପ୍ରାକୃତିକ ମନୋରମ ଦୃଶ୍ୟ, ଯାହାକି ଟନେଲ୍ସ, 36ଟା ଟନେଲ୍ସ ଆମେ ଦେଇକି ଯାଉଛୁ, ସେଇଟା ଭାରତର ଆଉ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ।
ବହୁତ ମାନେ ଏମିତିଆ ନ୍ୟାଚୁରାଲ ପ୍ଲେସ୍, ମାନେ ଆମ ଓଡ଼ିଶାର ଗୋଟେ ଗର୍ବ ଆମ ପାଇଁ ଯେ ଏମିତିଆ ଲାଇନ୍ରେ ଆମେ କାମ କରୁଛୁ। ଏ ଲାଇନ୍ରେ ଯିବାଟା ନିଜକୁ ଲକି ଫିଲ୍ କରିବା ଦରକାର। କେତେଟା ଟନଲ୍ ଯିବା ଆସିବା କରୁଛୁ, କେତେ ମେଜର ବ୍ରିଜ୍ ଯିବା ଆସିବା କରୁଛୁ, ଆଉ କେତେ ବଢ଼ିଆ ଜାଗା ଆପଣ ନିଜେ ବି ଆପଣ ଜାଣିଥିବେ, ଆସୁଛନ୍ତି ଏପଟୁ, ବହୁତ ଫିଲ୍ କରିଥିବେ। ଖାଲି ପାହାଡ଼ ପାହାଡ଼ ଘୁମି ଘୁମି ଆଉ ଟନଲ୍ ଭିତରେ ଯିବାର ଏଗୁଡ଼ା ବହୁତ ମଜା।
ରାୟଗଡ଼ାକୁ କୋରାପୁଟ ସହ ଯୋଡ଼ିଥିବା ଏହି ରେଳପଥକୁ ନେଇ ଲୋକେ ତ ବହୁତ ଖୁସି, ହେଲେ ଏହି ଅଞ୍ଚଳ ମାଓପ୍ରବଣ ହୋଇଥିବାରୁ ସୁରକ୍ଷା ଦୃଷ୍ଟିରୁ ଭୟଭୀତ ବି ଅନେକ। ପୁଣି କେବେ କେବେ ପ୍ରବଳ ବର୍ଷା ହେଲେ ଭୂସ୍ଖଳନ ହୋଇ ବଡ଼ ବଡ଼ ପଥର ଖସିବାର ଡରକୁ ମଧ୍ୟ ମନରୁ କାଢ଼ି ପାରନ୍ତିନି ଯାତ୍ରୀ।
ଆଉ ରାସ୍ତାଘାଟ ପ୍ରାୟ ଟିକେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଟିକେ ଅସୁବିଧା ହୋଇଥାଏ ମଝି ମଝିରେ, କାରଣ ମଝି ମଝିରେ ଟ୍ରେନ୍ଟା ରହିଯାଏ ଆଉ ହଠାତ୍ କିଏ କିଏ ମାନେ ଏସବୁ ଅକେଜନାଲି ଚେନ୍ ଟାଣି ଦିଅନ୍ତି, ସେଥିପାଇଁ ଟିକେ ଅସୁବିଧା। କିନ୍ତୁ ଜର୍ଣ୍ଣି ପାଇଁ ବହୁତ ସୁବିଧା, ପରିବେଶ ବି ଭଲ, ଟନେଲ୍ ସବୁ ବହୁତ ସୁନ୍ଦର ଲାଗୁଛି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।